ଭାଇ, ତୁ ଏଠି କାହିଁକି? ତୁ ଏଠି କ'ଣ ପାଇଁ ଆସିଛୁ?
କାଇଁ, ତୋ ଘରଟା କୋଉ ଆତଙ୍କବାଦୀଙ୍କ ଆଡ୍ଡା ଯେ ଆସିବା ପାଇଁ ମୁଁ ଭୟ କରିବି?
ତା ପାଖକୁ ଆସୁଛୁ ଏଠିକି?
ତୁ ଏତେ ଗରମ ଖାନି, ମୁଁ ତୋ ପାଖକୁ ଆସିନି, ମୁଁ ତୋ ବାପା ପାଖକୁ ଆସିଛି। ତୋ ବାପା ଯୋଉ ଗୁଣ୍ଡି ଗୁଦାମ କରିଛି, ସେଇଟା ହଉଛି ସରକାରୀ ଜାଗା ଉପରେ। ମୁଁ ନୋଟିସ୍ ଧରି ଆସିଛି। ତୁ କାହିଁ ଏମିତି ଗରମ ଖାଉଛୁ ବେ?
ଖାଲି ଗରମ ହେଇଛି ଶଳା, ବାମ୍ଫ ଉଠିନେ ପୁରା ଜାଳି ପାଉଁଶ କରିଦେବି।
ଏ ଥାଉ ମ, ତୁ ଏକା ଅଣ୍ଡିରି ପୁଅ ଆଉ।
ନମସ୍କାର ଆପଣ ସମସ୍ତଙ୍କୁ, welcome to ଗପସପ୍। ମାନେ ହିରୋ ଭିଲେନର ଟକରା ଟକରି ଯଦି ଷ୍ଟାର୍ଟିଂରୁ ହେଲା, ଦେନ୍ ଏପିସୋଡ଼ ଆଗକୁ ଆହୁରି କ'ଣ କ'ଣ ହେବ। ମୁଁ ଆମ ଦର୍ଶକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଅଭିନେତା ବାପି ପଣ୍ଡା, ଅଭିନେତ୍ରୀ ମନ୍ଦାକିନୀ, ଟୁଟୁ ଏବଂ ଭିଲେନ ଗୋବିନ୍ଦ ଅଛନ୍ତି ଆଜି ଆମ ଗପସପ୍ରେ। ଏବେ ଆପଣଙ୍କର ରିସେଣ୍ଟଲି ହେଇଛି ମୃତ୍ୟୁଦଣ୍ଡ, କେମିତି ଚାଲିଛି ନାଟକ ଆଉ କ'ଣ ଅଛି ମୃତ୍ୟୁଦଣ୍ଡର ଖାସିୟତ?
ଏ କାହାଣୀଟା ହେଉଛି ଗୋଟେ ନିଆରା କାହାଣୀ, ଜୁଡ଼ିସିଆଲ ଅଣା ହେଇଛି କନସେପ୍ଟ। ଜଣେ ଆଇନଜୀବୀ ବିଚାରପତି, ସେ ହେଉଛନ୍ତି ମା ଚରିତ୍ର, ସେ ନିଜ ପୁଅକୁ ସୁଟ୍ କରୁଛନ୍ତି ଆଉ ସେ ଏଭଳିଆ ମୃତ୍ୟୁଦଣ୍ଡ ଦିଆଯାଉଛି ଯେ କି କୌଣସି ମା ବୋଧେ ପୁଅକୁ ଏମିତି ଦଣ୍ଡ ଦେଉନଥିବ। ତେଣୁ ଅଡ଼ିଏନ୍ସ ପୁରା ଏକଦମ କହିଲା, ମା ମାରିଦେଲା ପୁଅକୁ, ଲୋ ବାପରେ, ଏ କ'ଣ ହବ କାହାଣୀ, ମା ସବୁ ଷ୍ଟଣ୍ଡ ହେଇଗଲ। ଏଇଟା ହେଉଛି ଅରୁଣ ନାୟକ ଆଉ ମହେଶ ହାଜରା, ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମାନେ ସ୍ୱାମୀ ସ୍ତ୍ରୀ ଭଳିଆ ତାଙ୍କର କନସେପ୍ଟଟା ନା, ସେ ସବୁ ବିଚାରକୁ ନିଜେ ନିଜେ ଝଗଡ଼ା ଲାଗି ହେଉଥାନ୍ତି, ନା ଏମିତି କରିବା ଭାଇ, ନା ଏମିତି କରିବା, ଏମିତି କରିବା। ମୁଁ ଦେଖୁଥାଏ, ବସିକି ମଜା ନେଉଥାଏ, ଦୁଇ ଜଣ କ'ଣ ହେଉଛି ଦେଖିବା। ଦୁଇ ଜଣଙ୍କ ଝଗଡ଼ା ଭିତରେ ଗୋଟେ ସୁନ୍ଦର ସନ୍ତାନଟେ ସୃଷ୍ଟି କରିପାରିଛେ ଆମେ।
ଆପଣଙ୍କ ସ୍ତ୍ରୀ ମନ୍ଦାକିନୀ ବାପି ପଣ୍ଡାଙ୍କ ହିରୋଇନ ହେଇଥାନ୍ତି, କ'ଣ ଫିଲ୍ କରନ୍ତି?
ଆଜ୍ଞା। କିଛି ନାହିଁ, ତଳେ ନିଜ ସ୍ତ୍ରୀ ଆଉ ଅଭିନୟରେ ଆଉ ଜଣଙ୍କ ସ୍ତ୍ରୀ, ସେଠି କିଛି ଧରିବାର ନାହିଁ।
ଧରିବାର ନାହିଁ। କେବେ ଡିରେକ୍ଟରଙ୍କୁ କେବେ କହିନାହାନ୍ତି, ମନ ଦୁଃଖ କରିନାହାନ୍ତି, ମୋର ବି କେବେ ପକ ସ୍ତ୍ରୀ ସହିତ?
ନାଇଁ, ସେମିତି କେବେ କହିନାହିଁ।
ଇଚ୍ଛା ଥିଲେ ବି ଲାଜ ମାଡ଼େ, କାଳେ ମୁଁ କହିବି ଡାଇରେକ୍ଟରଙ୍କୁ ମନ୍ଦାକିନୀ ସହିତ ମୋର ପକାଉନାହାନ୍ତି, ମୋର ଭାରି ଇଚ୍ଛା ଦିନ ମୋର ଗୋଟେ ଲଭ୍ ସିନ୍ କରୁନାହାନ୍ତି ନହେଲେ। କାଳେ ଇଚ୍ଛା ଥିବ, ମାନେ ଭାବୁଥିବ, କିନ୍ତୁ ସେଇଟା ଭାବନାଟା ପରିପ୍ରକାଶ କରିପାରୁନଥିବ। ତା ମନରେ ଭାବନା ଥିବ ନା, ମୋ ମନରେ ଭାବନା ଆସୁଛି, ମୋ ସ୍ତ୍ରୀ ମୋ ସହିତ ଅଭିନୟ କଲେ କେତେ ସୁନ୍ଦର ଥାନ୍ତା, ମନ୍ଦାକିନୀ ଜାଗାରେ ମୋ ସ୍ତ୍ରୀ ଥିଲେ କେତେ ସୁନ୍ଦର, ଆଉ ଟିକେ ରୋମାନ୍ସଟା ଆଉ ଟିକେ କେତେ ସୁନ୍ଦର ହେଇଥାନ୍ତା। ସେ କ'ଣ ଭାବୁନଥିବ? ନାଇଁ, ସେ ବି ମୟୂରୀ ଭଳିଆ ପୁରୁଷ ନା, ଭାବୁଛ, କହିପାରୁନି ଆଉ ଲାଜ ମାଡୁଛି।
ନାଇଁ।
ହେଲେ ଗପସପରେ ଆମେ କହିପାରିବା, କିଛି ଅସୁବିଧା ନାହିଁ। ମାନେ କାହାକୁ ନେଇ ଗପସପ କରିବା।
ତ ଏମିତି କେବେ ବି ହେଇନି ନା?
ନାଇଁ।
ସେ କହୁଛନ୍ତି।
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ହେଇନଥିବ ତାହେଲେ ତା ପସନ୍ଦ ନୁହେଁ। ଆଉ ଏଇଠି ମନ୍ଦାକିନୀ ତୁ ଧରିନେ।
ନାଇଁ, ସେ କଥା ନୁହଁ।
ପସନ୍ଦ
ପୁଣି ତା ସହିତ ମୁଁ ଅଭିନୟ କରୁଥିଲି କି ନାହିଁ, ଅଲଗା ବାଟରେ କରୁଥିଲି। ବାପି ନନା କରୁଛନ୍ତି, ବାପି ନନା ଯେତେବେଳେ ତା ସାଙ୍ଗରେ ପାଠ କରୁଛନ୍ତି, ମୋର ହେଲା, ମୋର ସାଇଡ଼ରେ ଆଉ କିଏ ଗୋଟେ ବାହାରିବ, ସେମିତି ଅସୁବିଧା କିଛି ନାହିଁ। ଅଭିନୟ
ତା ମାନେ ବାପି ନନା ଆସିଗଲେ, ବାପି ନନା ତମେ ଏଥର ସମ୍ଭାଳ, ମୁଁ ଆଉ ଗୋଟେ
ନାଇଁ, ତା ମାନେଟା ସେଇଆ ନୁହଁ, ମାନେଟା ସେଇଆ ନୁହଁ।
ଏକଦମ ଠିକ କଥା।
ନାଇଁ, ମ୍ୟାଡ଼ାମ ଶୁଣନ୍ତୁ।
ନାଇଁ, ଘରର ସ୍ତ୍ରୀ ତ ଅଛି।
ଅଛି।
ଅଛି ତ ପରମାନେଣ୍ଟ।
ଅଛି। ଏ ତ ବାପି ନନା ପୁଣି ନନାଙ୍କ ଦାୟିତ୍ୱରେ ଛାଡ଼ିଛି, ତେଣୁ ଏଠି ସୁରକ୍ଷିତ ଅଛି। ବଟ୍ ମୁଁ ଦେଖେ ଉଟିକୁ ହୁକ ପକେଇ।
ତାହେଲେ ଏମିତି ମାନେ ପେଣ୍ଡାଲ ଉପରେ ତାହେଲେ ମଜାମସ୍ତି ଏମିତି ହୁଏ?
ପେଣ୍ଡେଲ ଉପରେ?
ପେଣ୍ଡାଲ ନାଇଁ, ଗ୍ରୀନ ରୁମ୍ ରେ।
ଗ୍ରୀନ୍ ରୁମ୍ରେ। ଗ୍ରୀନ୍ ରୁମ୍ରେ ଆମର ହେଉଛି କଳାକାର ସେଇ ପ୍ରକୃତ କଳାକାର ଯିଏ ନମ୍ର, ପ୍ରକୃତ କଳାକାର ସେଇ ଯିଏ ଭଦ୍ର, ଆଉ ସେଇ କଳାକାର ଯାହାର ସହନଶୀଳତା ଅଛି, ଯାହାର ସହିବାର ଶକ୍ତି ଥାଏ। ଇଏ ଗୋଟେ ଭୁଲ କଲା ତ ମୁଁ ଯଦି ନ ସହିବି, ସେଇଠି ମୁଁ ତା ଜାଗାରେ ସେଇଠି ଇରିଟେଡ଼ ହେଇକି ଯଦି ଇଏ କରିବି, ତାହେଲେ ତାର ଆହୁରି ଭୁଲ ହେଇ ଚାଲିବ। ତେଣୁ ଆମେ କ'ଣ କରୁ, ସେଠି ଭୁଲି ଯାଉ ସେ ମୁହୂର୍ତ୍ତଟାକୁ। ଆଉ ବାକି ଗପସପରେ କହିଦେବା, କିଛି ଅସୁବିଧା ନାହିଁ। ମୁଁ କାହିଁକି ରଖିବା ଭିତରେ କଥା?
ନାଇଁ, କହିଦିଅନ୍ତୁ ଖୋଲି।
ଯୋଉ କୋରିଓଗ୍ରାଫି ସମୟରେ ଯୋଉ ଗୀତ ଫୀତ ଆସେ, ସେ ଗୀତ ସମୟରେ ଲିପ୍ ମୋମେଣ୍ଟ ଯୋଉ ଆମର ଆସେ, ଲିପ୍ ମୋମେଣ୍ଟରେ ଆମର କ'ଣ ସେ ୱାର୍ଡିଂସ୍ ଲାଇନ୍ ସବୁ ମନେ ଥାଏ?
ମନେ ଥାଏ।
ନା, ସେଟା ମନ କଥା ସବୁ କୁହାଯାଏ। ଆଜି ଭାତ ଖାଇଥିଲି, ଭାତ ଖାଇସାରେ ବାଇଗଣ ଭର୍ତ୍ତାଟି ଭଲ ହେଇଥିଲା, ଏମିତି। ଆଉ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ।
ହଁ, ତ ସେଇଠି ଅଟୋମେଟିକ ହସଟା ଆସିଯାଉଥିବ।
ହସିଦେବ ନା, କାଳେ ମୋର ଟ୍ରେଜେଡି ଅଛି, ଆଜି ଭାତ ଖାଇଥିଲି ଭଲ ଲାଗିଲାନି, ଇଏ ଯଦି ହସିଦେଲା କାମ ସରିଗଲା ନା, ବୁଝିପାରୁଛନ୍ତି ନା? କିନ୍ତୁ ସେଟା କ୍ୟାରେକ୍ଟର ଦେଖିକି, ହଁ, ଇଏ ହଜମ କରିପାରିବ, ଏଠି ମଜାଟା କରିଦେଲେ। ଏମ୍ବ୍ରାସ୍ ହେଲା, ଏମ୍ବ୍ରାସ୍ ଭିତରେ ବି ସେଠି ଆମ ଘର କଥା ପଡ଼ିଗଲା, କାଲି ମୁଁ ଛୁଟି ଯାଉଛି, କାଲି ଛୁଟି ପଡ଼ିଯାଇଛି। ଏଇଟା ହେଉଛି ଆମେ ଏଣ୍ଟରଟେନମେଣ୍ଟ। କାହିଁକି ନା ଯେଉଁ 5 ଘଣ୍ଟା ଆମେ ସେଠି ମଞ୍ଚ ଉପରେ ରହୁ କଣ୍ଟିନ୍ୟୁଅସଲି ଗୋଟେ କ୍ୟାରେକ୍ଟର ଭିତରେ ଯଦି ଆମେ ଇନଭଲଭମେଣ୍ଟ ହେଇଯିବୁ, ତାହେଲେ ଆମେ ସାଇକୋଟିକ୍ ହେଇଯିବୁ। ତେଣୁ ଗ୍ରୀନ୍ ରୁମ୍କୁ ଆସିବା ମାନେ ମୁଁ ପ୍ରତ୍ୟେକ ଆର୍ଟିଷ୍ଟଙ୍କ ସହିତ, ଡ୍ୟାନ୍ସ ପିଲାଙ୍କ ସହିତ, ଟେକ୍ନିସିଆନ୍ ଯେଉଁ ଅଛନ୍ତି ତାଙ୍କ ସହିତ ମୁଁ ଏମିତି ଏଣ୍ଟରଟେନମେଣ୍ଟ କରେ, ଖୁସି ମଜା କରେ ମୋ ଗ୍ରୁପ୍ ସହିତ। କାହିଁକି ନହେଲେ ସେ ତାରି ଭିତରେ ରହିଯିବେ, ଭିତରେ ପଶିକି ରହିଯିବେ, ଯଦି ଆଉ ସକାଳୁ ନ ବାହାରିଲେ ଚରିତ୍ର ଭିତରୁ ସେ ସେଇ ଭିଲିଆନ ହେଇକି ରହିଗଲା ନା। ମୁଁ କହିଲି, ଆରେ ଗୋବିନ୍ଦ ଆସୁନ, ମୋ ମୁଣ୍ଡ ଖରାପ ହବ। ତେଣୁ ମଝିରେ ମଝିରେ ରିଲାକ୍ସ କରିଦିଏ ଗ୍ରୀନ୍।
ମତଲବ ଭିଲିଆନଙ୍କ ଲଭ୍ ରୋମାନ୍ସ କେମିତି ହେଇଛି? ମାନେ ଏଇ ଯାତ୍ରା ପାର୍ଟିରେ ଆପଣଙ୍କର ନା ବାହାରରେ ଆପଣଙ୍କର? ଆମେ କିଛି ଟିକେ ଶୁଣୁବୁଥିଲୁ।
ନା ଆଜ୍ଞା, ମୋର ହେଉଛି ଲଭ୍ ମ୍ୟାରେଜ୍। ଆଉ ସେ ହାଉସ୍ ୱାଇଫ୍ ବର୍ତ୍ତମାନ, ଯାତ୍ରା ପାର୍ଟି ନୁହେଁ।
କେମିତି ମାତ୍ର ଯାତ୍ରା ଭିଲିଆନକୁ ଦେଖିକି?
ନା ଆଜ୍ଞା, ସେତେବେଳେ ମୁଁ ଭିଲିଆନ ନଥିଲି।
ସେତେବେଳେ ହିରୋ ଥିଲେ।
ସେଇଭଳିଆ ଆଉ।
ଯେତେବେଳେ ଭିଲିଆନ ହେଲେ ଫାଷ୍ଟ କ'ଣ କହିଲେ?
କହିଲେ ଠିକ୍ ଅଛି, ଆପଣଙ୍କ ଇଚ୍ଛା ଯାହା କରିବେ। ଆଉ ଆଜି ପର୍ଯ୍ୟନ୍ତ ମୋତେ କପରେଟ୍ କରୁଛନ୍ତି ସବୁ ଘର ଲୋକ, ସ୍ତ୍ରୀ।
ଆପଣ କେତେ ବର୍ଷ ହେଲାଣି ଯାତ୍ରା ଅଭିନୟ କଲେଣି?
ଯାତ୍ରା ପ୍ରତି ମୋର ଭାରି ୱିକନେସ୍ ଥିଲା। ଗୋଟେ ଛୋଟ ପାର୍ଟିକୁ ମୁଁ ଏଣ୍ଟ୍ରି କରିଥିଲି। ସେଠି ଆମର ପ୍ରଦୀପ ସାର୍ଙ୍କ ସହିତ, ପ୍ରଦୀପ ବେହେରା ଯିଏ ରାଇଟର ଡିରେକ୍ଟର, ତାପରେ ଆଶୁତୋଷ ମହାପାତ୍ର, ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଇଥିଲା। ସେଇଠି ଦେଲା ପରେ ସେ ଆମକୁ ଚାନ୍ସ ଦେଲେ ଗୌରୀରେ।
ତାପରେ ଦେଖା ହେଲା ମନ୍ଦାକିନୀଙ୍କ ସହିତ?
ସେଇଠି ଦେଖା ହେଲା ଆମର ସେଇଠି। ତାପରେ ସେଇଠି ମ୍ୟାରେଜ୍ କରିକି ଆମେ ପଳେଇ ଆସିଲୁ ଗୌରୀ।
ମାନେ ଆଗ ଦେଖା ହେଇଛି ତ ମ୍ୟାରେଜ ହେଇଯାଇଛି ନା?
ସେଇଠି ସେ ମୋ ହିରୋଇନ୍ ଥିଲା ନା।
ହଁ, ତାହେଲେ ପ୍ରଥମରୁ ହିରୋଇନ ହେଇକି ମତଲବ ରୋମାଣ୍ଟିକ ଗୀତ ଗାଇ ଡ୍ୟାନ୍ସ କରି ତାପରେ ହେଇକି ତାପରେ ଆସିଲେ। ଆଉ ଆପଣ ବାପି ପଣ୍ଡାଙ୍କ ସହିତ ସବୁବେଳେ ଅଭିନୟ କରୁଛନ୍ତି। ଗୋଟେ ଆପଣଙ୍କର ବହୁତ ଭଲ ଥିଲା ନାଟକ ଥିଲା, ମୁଁ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ। ସେଇଥିରୁ ଗୋଟେ ଡାଇଲଗଟା ଶୁଣିବା, ସେଟା ବହୁତ ଆପଣଙ୍କର ମତଲବ ଭଲ ଡାଇଲଗଟା ମୁଁ ଯେତିକି ଦେଖିଛି, ସେଥିରୁ ଶୁଣିବା, ତାପରେ ଆମେ କଥା ହେବା ଟିକେ।
लो पानी लो।
ନାଇଁ, କେବେ ପାଣି ପିଇବିନି।
पानी ना पीने से तुम्हारा जान चले जाएगा।
ତାହେଲେ ମୁଁ ଅନୁଭବ କରିବି ମୋ ଜଗତର ନାଥ ଜଗନ୍ନାଥ ମୋ ଯନ୍ତ୍ରଣା ସହି ନପାରି ମୋତେ ସେ ମୁକ୍ତି ଦେଇଦେଲେ।
लो साहब, पानी पी लो, जान बच जाएगा।
ନା, ଏ ତମ ଗ୍ୟାଙ୍ଗର ଲୋକମାନେ ମୋତେ ମାରିଦେବାକୁ ଚାହୁଁଥିଲା ବେଳେ ମୋ ପ୍ରତି ତମ ହୃଦୟରେ ଏତେ ଅନୁକମ୍ପା କ'ଣ ପାଇଁ?
ମୁଁ ତମକୁ ଭଲ ପାଏ।
ହେଲେ ମୁଁ ତମକୁ ଘୃଣା କରେ।
ମୁଁ ତମକୁ ମୋ ହୃଦୟ ଭିତରେ ସାଇତି ରଖିଛି।
ବାସ୍, ବନ୍ଦ କର।
ବିଶ୍ୱାସ କର ବାସ୍ତବ ବାବୁ, ଏ ସାନିଆ ତମ ପାଇଁ ଜୀବନ ଦେଇଦେବ।
ବନ୍ଦ କର ତମର ସେ ଅଭିନୟ। ଏଇ ପାରିବ ସେଇ ପାଣିରେ ମୋତେ ଟିକେ ବିଷ ମିଶାଇ ଦେଇପାରିବ?
ମୁଁ ଏଥିରେ ତୁଳସୀ ପତ୍ର ପକେଇ ଦଉଛି, ଲୋ ପିଇ ଲୋ।
ପାଣି ପିଇବୁ ଯଦି ଗପ ସପ କେମିତି କରିବି? ପୁଣି ଗପ ସପ କରେନି, ମୋତେ ପାଣି ପିଇବା ପାଇଁ କହିଦେଉଛୁ, ପୁଣି ତୁଳସୀ ପତ୍ର
ଝାଳ ଗଡୁଛି ନା, ଶୋଷ ଲାଗିଥିବ ପାଣି, ସେଇଥିପାଇଁ ଯାଚିଲି।
ବଢ଼ିଆ କନସେପ୍ଟ ଆସୁଛି, ଲାଷ୍ଟକୁ ମୁଁ ବି ଫସି ଯାଉଛି, ସରଳ ହୃଦୟ ନା, ଫସି ଯାଉଛି, ଆସୁଛି ଆଉ ତା ସାଙ୍ଗରେ ମୋ ସାଙ୍ଗରେ
ଯେତେବେଳେ ଏମିତି ଅଭିନୟ କରୁଥିବେ, ଉପସ୍ଥିତ ଯୋଉ ଦର୍ଶକ ଥାନ୍ତି ସେମାନେ ତ ବହୁତ ରାଗି ବି ଯାଉଥିବେ। ମତଲବ ଏମିତି କେବେ ଚେୟାର ଫୋପଡ଼ା ଆପଣଙ୍କ ଉପରେ ପଡ଼ିଛି, ଗାଳି ମାଡ଼ ପଡ଼ିଛି?
ଏଇ ମୃତ୍ୟୁଦଣ୍ଡରେ ହେଇଛି ବା। ଏଇ ମୃତ୍ୟୁଦଣ୍ଡ ଏ କେସ୍ରେ ବୋଧ ହୁଏ ମାସେ ତଳେ ଚେୟାର ଫୋପାଡ଼ିଲେ ପ୍ୟାଣ୍ଡେଲକୁ। ଆଉ ମୁଁ ଏଇନେ ଗଲା।
ସେ ଗୋଟେ ରେପ୍ ସିନ୍ ଅଛି ତା ଦେହରେ ନା, ଭାଇ ଭଉଣୀ ରେପ୍ ସିନ୍, ସେଇ ଭିତରେ ମାନେ ପୁରା ପେଣ୍ଡାଲ ଉପରେ ଚେୟାର।
ଯଦି ଜେଣ୍ଟଲମ୍ୟାନ୍ ବସୁଛନ୍ତି, ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ରହିଛନ୍ତି, ସେ ଟିକେ ହଜମ କରିଯାଆନ୍ତି, କିନ୍ତୁ କିଛି ଅଛନ୍ତି ହଜମ କରିପାରିବେନି, ଲାଷ୍ଟକୁ ଚେୟାରଟା ଫୋପାଡ଼ିଲା ଆଉ।
ଚେୟାରଟା ଫୋପାଡ଼ିଲା ବେଳେ ଯେତେବେଳେ କଣ୍ଟିନ୍ୟୁଟି ଚାଲିଥିବ ଆପଣମାନଙ୍କର, ସେତେବେଳେ ତ କଣ୍ଟିନ୍ୟୁଟି ବ୍ରେକ୍ ହେଇଯାଉଥାଉ।
କିଛି ସମୟ ବନ୍ଦ ହେଇଯିବ ଯଦି, ନହେଲେ ଇଞ୍ଜର୍ଡ ହେଇଯିବ ନା, ବନ୍ଦ ହେଇଯାଏ। କିନ୍ତୁ ମୁଁ ସେଟାକୁ ବନ୍ଦ ହେବାକୁ ଦେଲିନି। ମାନେ ଏଟା ମେନ୍ ଷ୍ଟେଜ୍ରେ ଚାଲିଥାଏ, ସେଟା ହେଉଛି ସେ ଫିଙ୍ଗିଲା ମଝି ପେଣ୍ଡାଲକୁ, ମୁଁ ସାଙ୍ଗେ ସାଙ୍ଗେ ପଶିଗଲି ତା ଭିତରେ। ମୁଁ କହିଲି ଏକ ଚପଡ଼ ଦେବି ତାକୁ, ଯାହା ମୋ ଟେକ୍ନିକ୍ରେ ମୁଁ କେମିତି ତାକୁ କଣ୍ଟ୍ରୋଲ କରିବା କଥା। ନାଇଁ, 2 ମିନିଟ୍ ବନ୍ଦ ହେଇଥିଲା ନା, ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ବୋଟଲ ଫୋଟଲ ଫିଙ୍ଗିଲେନି?
ଟିକେ ହିଁ ପଳେଇ ଆସିଲା ଦୌଡ଼ିବା।
ପାଣି ବୋତଲ ଗୋଟେ ଫିଙ୍ଗିଲେ।
ହଁ, ବନ୍ଦ ହେଲା, ବନ୍ଦ ହେଲା।
ଯେତେବେଳେ ସାଇଡ୍ କ୍ୟାରେକ୍ଟର ଆଉ ଭିଲିଆନ କ୍ୟାରେକ୍ଟର ମିଳେ, ଫାଷ୍ଟ ଆପଣଙ୍କର ପ୍ରଥମ ଦିନରୁ ଜାଣି ଦେଇଥିବେ ଯେ ଆପଣ ରିହର୍ସାଲ କରୁଥିବେ। କେବେ ମନ ଊଣା କରିଛନ୍ତି? କେବେ ଡିରେକ୍ଟରଙ୍କୁ ପଚାରିଛନ୍ତି ମୋତେ ଆଉ ଟିକେ ଅଲଗା କ୍ୟାରେକ୍ଟର କ'ଣ ଦିଅନ୍ତୁ?
ଶୁଣନ୍ତୁ, ସିନିୟର ଜୁନିୟର ଭିତରେ ଗୋଟେ ତଫାତ ଅଛି। ସିନିୟର ମାନେ ଯେତେବେଳେ ଆମ ପାଖରୁ ଆମେ ସେମାନଙ୍କ ପାଖରୁ କାମ ଗୁଡ଼ା ଶିଖିଲୁ ସିନିୟର ମାନଙ୍କ ପାଖରୁ, ତେଣୁ ଆମେ ତାଙ୍କୁ ବହୁତ ପ୍ରେଷ୍ଟିଜ୍ ଦେଉ। ଆଉ ସିଏ ଯେତେବେଳେ ଆମର ଗୁରୁ ବୋଲି ଆମେ ତାଙ୍କୁ ମାନୁ, ଗୁରୁ ଯେତେବେଳେ ଉପର ଲେବୁଲରେ କାମ କରୁଛି, ଶିଷ୍ୟ କେବେ ହଠାତ୍ ଯାଇକି ମୁଁ ଉପର ଲେବୁଲରେ କାମ କରିପାରିବି କି? କିନ୍ତୁ ମନ ଭିତରେ ଥିବ, ଇଏ କୋଉଦିନ ଖସନ୍ତା କି, ଆମେ ଟିକେ ଚଢ଼ନ୍ତେ, ଆଉ ସବୁବେଳେ ସେଇ ଜାଗାରେ ରହିଲେ ଆମେ କେମିତି ଚଢ଼ିବା, ମନେ ମନେ ଭାବୁଥିବୁ। କିନ୍ତୁ ସିନିୟର ଯେତେବେଳେ ଆଉ ପ୍ରେଷ୍ଟିଜ୍ ଦେବାକୁ ପଡ଼ିବ।
ମାନେ ଭୟରେ ପ୍ରେଷ୍ଟିଜ ଦେବାକୁ ପଡ଼ିବ, ମାନେ ସମ୍ମାନ ଦେବାକୁ ପଡ଼ିବ ଭୟରେ। ଦେଖିଲ, ଏଠି କହୁଛି ଯେ କି ନନା।
ଦେଖନ୍ତୁ, ଇଏ ଆପଣଙ୍କ ସ୍ତ୍ରୀ।
ସିନିୟର ଅଛି ନା।
ଓ, ସେ ସିନିୟର ଅଛନ୍ତି।
ସିଏ ବଡ଼ ସିନିୟର ସାଙ୍ଗରେ ପାଠ କରୁଛି ମାନେ ସିନିୟର ସିନିୟର, ଆମେ ସାଇଡରେ ଅଛୁ ମାନେ ଆମ
ମାନେ ସ୍ୱାମୀ ଜୁନିୟର, ସ୍ତ୍ରୀ ସିନିୟର ନା? ମାନେ ଆପଣ ଠିକ କଥା କହିଲେ। ସେ ଦେଖିଲ, ଦେଖିଲ।
ସିଏ ମତେ ଜମା ସହି ପାରନ୍ତିନି ଯେ। ଏ ଜମା ନୁହଁ, ଜମା ତୁ କଣ, ତୁ ଏକୁଟିଆ ସବୁ କରୁଛୁ ନା?
କି ଆଶ୍ଚର୍ଯ୍ୟ କଥା। ମତେ କହୁନାହାନ୍ତି, ଗଛ ଯେତେବେଳେ ସୃଷ୍ଟି ହବ, ସବୁ ଜିନିଷଟା କଣ ଗଛ ସୁନ୍ଦର ହବ କି ନାହିଁ?
ହଁ।
ଆଉ ଆଉ ଇଏ କହିବେ ଆମେ ସବୁ ଆରେ ସାଇଡ଼ରେ କିଛି ଗଲେ ସିନା ତମେ ଗଛର ଫୁଲଟା ଫୁଟିବ କି ଫଳଟା ହବ, ଆପେ ଆପେ କେମିତି ହବ?
ତାହେଲେ ସ୍ତ୍ରୀ ସିନିୟର, ମାନେ ଘର ଭିତରେ ତାହେଲେ ସ୍ତ୍ରୀ କାହାର ହୁକୁମ ଚାଲେ, ସ୍ତ୍ରୀଙ୍କର ନା ସ୍ୱାମୀଙ୍କର? ପେଣ୍ଡାଲ ଉପରେ ତ ଜାଣିଦେଲି ସ୍ତ୍ରୀଙ୍କର।
ନା ନା, ତା ସହିତ ମୋର କିଛି ନାହିଁ, ତା ସହିତ ଲିଙ୍କ ମୋ ତା ସହିତ ପାର୍ଟ ନାହିଁ, ମୋ ସିଏ
ଘର ଭିତରେ ଲିଙ୍କ ନାହିଁ।
ଘର ଭିତରେ କଥା କୁହାନି, ପେଣ୍ଡେଲ କଥା କୁହାହଉଛି।
ସେ ପଚାରୁଛନ୍ତି ଘର ଭିତରେ।
ନାଇଁ ନାଇଁ, ପେଣ୍ଡେଲ।
ତମେ ପେଣ୍ଡାଲ କଥା କହୁଛ।
ପେଣ୍ଡେଲ କଥା କୁହାହେଇଛି।
ସିଆଡ଼େ ଦେଖ, ମତଲବ ଦେଖନ୍ତୁ, ମାନେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିବା ପାଇଁ ବାପି ଭାଇ ଏମିତି ନଖ ଘଷିଲେଣି। ପେଣ୍ଡାଲ ଉପରେ ମନ୍ଦାକିନୀ ହଉଛନ୍ତି ସିନିୟର, ଘର ମାନେ ତାଙ୍କର ରାଜ ଚାଲେ।
ତାଙ୍କର ରାଜ ମାନେ ତାଙ୍କ ସିନେ ତାଙ୍କର ଚାଲେ, ଆମ ସିନେ ତାଙ୍କ ସହିତ ଆମର কোনো ସମ୍ପର୍କ ନାହିଁ। ତମେ ସାଇଡ୍ରେ, ଆମେ ସାଇଡ୍।
କେହି କାହାକୁ ଟଲରେଟ୍ କରିପାରନ୍ତିନି ନା।
ତୋ ବାଟରେ ତୁ ଚାଲେ, ମୋ ବାଟରେ ମୁଁ ଯାଉଛି। ତାର ମୋର ସିନ୍ ତ ନାହିଁ, ଆଉ କୋଉଠୁ ଆସିବ? ଆଉ ଯଦି ପଡ଼ିଲା ସେ ସିନ୍ ଆମେ
ଭାଇ ଭଉଣୀ ସିନ୍ ପଡ଼ିଛି ନା ପଡ଼ିନି?
ନାଇଁ, ଭାଇ ଭଉଣୀ ସିନ୍ କ'ଣ, ପାକିସ୍ତାନ ଗୋଟେ ପ୍ରେମିକା ପ୍ରେମିକ ପଡ଼ିଯାଇଛି। ଦେଖାରେ ଯେମିତି ପ୍ରେମ ହେଇଗଲା, ମୁଁ ସେଇଠୁ ଡାଇଲଗଟା ଷ୍ଟାର୍ଟିଂ କରୁଛି। ସେଇ ପୋଟିଂଟା ଆମର ସେ ପାକିସ୍ତାନ ନାଟକରେ ପଡ଼ିଯାଇଛି ଆମର। ମୋ ପ୍ରଥମ ଡାଇଲଗ ତାକୁ ଦେଖିକି କହୁଛି, ପ୍ରଥମ ସାକ୍ଷାତରେ ଆମର ପ୍ରେମ ହେଇଗଲା, କିଏ କାହାଠାରୁ ଗୋଟାଏ ମିନିଟ୍ ଦୂରେଇ ଗଲେ ବହୁତ କଷ୍ଟ ହେଉଥିଲା। ତ ମୋତେ ବାରମ୍ବାର ପଚାରୁଥିଲ ଗୋଟେ ପାକିସ୍ତାନ ଝିଅକୁ ତମ ଘର ବୋହୂ କରିବେ ନା, ତାପରେ ତମେ କୁଆଡ଼େ ଚାଲିଗଲ। ମୁଁ ତୁମକୁ ବହୁତ ଖୋଜିଲି, ହେଲେ ପାଇଲିନି।
ନାସିର ମୋତେ ଜୋର କରି ISI agent କରିଲେ, ଆଉ ମୁଁ ଯଦି ISI agent ନ ହୁଏ ସେ ମୋ ବାପା ମାଆକୁ ମାରିଦେବ ବୋଲି ମୋତେ ଧମକ ଦେଲେ। ହେଲେ ଏଠି ଓଡ଼ିଶାର ମାଟି ପାଣି ପବନ ମୋତେ ପରିବର୍ତ୍ତନ କରିଦେଲେ। ମିଛ ସିନ୍ଦୁର ମୋ ପାଇଁ ସତ ସିନ୍ଦୁର ହେଇଗଲା, ଆଉ ମୁଁ ହେଇଗଲି ଗୋଟେ ଖାଣ୍ଟି ଓଡ଼ିଆଣୀ। ଏତେ ପରେ ବି ତମେ ମଥାର ସିନ୍ଦୁର ଦେବା କଥା କହୁଛ କେମିତି?
ମୁଁ କିଛି ଶୁଣିବିନି, ମୁଁ ତୁମ ପ୍ରେମରେ ପାଗଳ ହେଇଯାଇଛି। ଭୁଲିଯାଅ ପଛ କଥାକୁ, ଲିଭେଇ ଦିଅ ବାସ୍ତବର ସିନ୍ଦୁର। ମୋ ପାଇଁ ତୁମେ ସିନ୍ଦୁର ପିନ୍ଧିବ, ଆମେ ପୁଣି ଥରେ କାଶ୍ମୀର ଚାଲିଯିବା।
ଦେଖିଲେ, ସିନ୍ଦୁର ଯାଚୁଛି ସେ।
ଇଏ ନଉନି।
ସିନ୍ଦୁର ନବ କୋଉଠି? ଏଇରକମ ସତରେ ସତରେ ଯାଚୁଥିବ, ଇଏ ତା ଦୌଡୁଥିବ।
ହେଇଛି ନା, ହେଇଛି ନା ଗୋଟେ ବର୍ଷ।
କୋଉ ବର୍ଷ ହେଇଥିଲା ଏମିତି?
ମାନେ ପ୍ରଥମ, ଫାର୍ଷ୍ଟ ଟାଇମ୍ ଲଭ୍।
ମାନେ ଆଚ୍ଛା, ଯେତେବେଳେ ଇଏ ତା ଏରେ ହେଇ
ଆମେ ଆଗକୁ ସେ ବିଷୟରେ କଥା।
ଆଚ୍ଛା।
ଯୋଉ ବ୍ରେକ୍ ଯିବା ପୂର୍ବରୁ ଯୋଉ ଆପଣ କହୁଥିଲେ ଯେ ଗୋଟେ ବର୍ଷ ସିନ୍ଦୁର ସତ ହେଇଛି, ସେଟା କ'ଣ, ପୁରା ଷ୍ଟୋରିଟା କ'ଣ, ଆମ ଦର୍ଶକ ବି ଜାଣିବାକୁ ଚାହିଁବେ।
ଆମେ ବି ଜାଣିବୁ ସେ କ'ଣ ହେଇଛି ଘଟଣା। ଇଏ କ'ଣ ମାନେ ତୋ ପଛେ ଲାଇନ୍ ମାରିଲା ନା କ'ଣ? ହଁ ନା, ଏ ଦେଖିଲ ତୁ କେମିତି କ'ଣ ଲାଇନ୍ ମାରି କ'ଣ ଦେଖିଲ?
ହସିଲେ, ଦି ଜଣ ଯାକ ହସିଲେ।
ନା ନା, ମୋ କହିବାର କଥା, ଏଇ ଯୋଉ ଡାଇଲଗଟା କହିଲିନି, ସେଇ ଜିନିଷଟା ଆମର ହେଇଥିଲା।
ହେଇଥିଲା।
ସେଇଥିପାଇଁ ମୁଁ କାଜୁଆଲି କହିଲି।
ସିନ୍ଦୁର ନିଅ, ଠାକୁରାଣୀଙ୍କ ସିନ୍ଦୁର ଆଣିଛି ତାରିଣୀ ନା କୋଉ ସିନ୍ଦୁର କ'ଣ ଆଣିଥିଲେ ଟିକେ
ସିନ୍ଦୁର ଆଣିଥିଲେ?
ଠାକୁର ସିନ୍ଦୁର କ'ଣ ଦରକାର?
ଆଉ କେମିତି ସିନ୍ଦୁର
ତମେ ବାହା ନହେଲେ ମତେ ମୁଁ ବିଷ ଖାଇଦେବି।
ଆଚ୍ଛା, ଏଇଟା ମାନେ କେତେ ଭଲ ପାଇବା ଆକ୍ଚୁଆଲି ନାଇଁ।
ଭଲ ପାଇବାର ଗଭୀରତା କେତେ ଏଥିରୁ ଜଣା ପଡିଗଲା। ୱା, ତାହେଲେ ଆପଣ ଥରକରେ ରାଜି ହେଇଗଲେ? ମାନେ ଆମକୁ ଯିଏ ସିଏ କହିଥାନ୍ତେ ଯଦି ମତେ ବାହା ନବ ବିଷ ଖାଇଦେବି।
ନାଇଁ, ମୁଁ ଅବଶ୍ୟ ଆମେ ଯେହେତୁ ସିଚୁଏସନ୍ ବି ସେମିତି କିଛି ଆସିଥିଲା, ମାନେ ଲଭ୍ ଷ୍ଟୋରିରେ ମୋର ଅତି ନିଜସ୍ୱ ଲୋକମାନେ ମୋତେ ବ୍ଲେମ୍ କରେଇଦେଲେ ଗୋଟେ।
ଯେତେବେଳେ ସମସ୍ତେ କହିଲେ ହଁ ଇଏ ଚୋର, ସିଏ ଚୋରି ନ କରି ବାଧ୍ୟ କଲା, ଠିକ ଅଛି, ମତେ ଯଦି ଚୋର ବୋଲି କୁହାଯାଉଛି ତାହେଲେ ଆଜି ତ ମୁଁ ଚୋରି କରିବି। ଆଉ
ସେସବୁ କିଛି ନୁହେଁ, ମିଛ ମିଛ ମିଛ।
ମିଛଟାକୁ ଯେତେବେଳେ ସତ ବୋଲି ପରିଣତ କରାହଉଛି,
ମୁଁ ମିଛ ଘଟଣାଟା ଏଇଟା ଯଦି ମିଛ, ମୁଁ ଯୋଉ ଲୋକଟା ବି ମୋତେ କହୁଛି ଏ ଘଟଣାଟା କଥା ଯେ ନାଇଁ ତୁ କରିଛୁ, ଆରେ ନାଇଁ ବାବା ମୋତେ ସାମ୍ନାରେ ଦେଖ ମୁଁ କ'ଣଟା କରୁଛି କ'ଣ ନାହିଁ, ତାପରେ ମୋତେ କୁହ, ସେସବୁ କିଛି ନାହିଁ।
ତାହେଲେ
ମାନେ କେହି ଜାଣିପାରିବେନି, ଗୋଟିଏ ଲୋକ କ'ଣ ଜାଣିପାରିବ? ସେଇ ଗୋଟିଏ ଲୋକ ପାଇଁ ହିଁ ମୁଁ ଆଜି
ଆଙ୍କୁ ବାହା ହେଲି।
ତାହେଲେ ଏଠି ଟାଇଟଲ ଆସୁଛି, ଯଦି ବଦନାମ ହେଲି ମୁଁ ତୋରି ପାଇଁ, ତୁ ଦେ ମୋ ମଥାରେ ସିନ୍ଦୁର।
ବାସ୍।
ହେଲା କାହିଁ କେତେ
ସେଇ
ନହେଲେ ନାଇଁ ବାହା ହେଇନଥାନ୍ତେ ଆଙ୍କୁ ନା?
ନାଇଁ।
ନାଇଁ, ଆଉ ଗୋଟେ ମନର ଭୟ କରେଇଥିଲା ସେ।
ସେମିତି ନୁହଁ, ଆମେ ନା, ସିଏ ବାହା ହେଇଥିଲେ ମୁଁ କଣ ବାହା ହଉଥିଲି?
କଣ କହିଲେ ଶୁଣନ୍ତୁ।
ନା, ସେ କଣ ଆତ୍ମହତ୍ୟା କରିଦେବ ବୋଲି କହିଥିଲା?
ସତ କଥା।
ଆରେ ନାଇଁ, ସେ ଆତ୍ମହତ୍ୟା କଣ?
ହଁ, ସିଏ ତାପରେ ମୁଁ ମନା କଲି ନା, ମୁଁ ନାଇଁ, ସେ ଯିଏ ପଛେ ଯାହା କୁହନ୍ତୁ, ମୁଁ ନା, ମୁଁ ବଦନାମ ହେଇଛି ମାନେ ତ ମାନେ ତୁ ଯଦି ମତେ ବାହା ନବୁ ତାହେଲେ ମୁଁ ଫାଇନାଲି ବିଷ ପିଇବି।
ନାଇଁ, ମୁଁ ବଦନାମକୁ ଜଳିଲି ନା।
ସେ ଟାଇପ୍ର ନୁହନ୍ତି ନା, ତାଙ୍କ କଲେଜ ଟାଇମ୍ରୁ ଗାଁରେ ମାନେ ତାଙ୍କ ବଜାର ସବୁଆଡ଼େ ତାଙ୍କୁ କେହି ବି ଖରାପ କୁହନ୍ତି।
ଏ ବହୁତ ଫିକଲ ମାଇଣ୍ଡେଡ, ଯାହା ମୋ ସାଙ୍ଗରେ ଦି ଜଣ ଚଳିଛନ୍ତି।
ମାନେ ନମ୍ବର 1।
ଆମେ ନନା ସାଙ୍ଗରେ
ଯାହା ହଉ, ଦି ଜଣ ଯାକ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ତାପରେ ଦି ଜଣଙ୍କର ବର୍ତ୍ତମାନ ଗୋଟେ ଛୋଟ ଟୁନି ଝିଅଟି ବି ମଧ୍ୟ
ଗୁଗଲି, ତାରା ଗୁଗଲି।
ହଁ, ଆମେ ସମସ୍ତେ ଜାଣିଲେ। ଆପଣଙ୍କର କେମିତି ହେଇଥିଲା? ଆପଣଙ୍କର ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ?
ମୋର arrange marriage.
Arrange marriage, ସେଥିପାଇଁ ଏଗୁଡ଼ା ସବୁ ମିସ୍ କରୁଥିଲେ।
ଏବେ ସେଗୁଡ଼ା ଶୁଣିଲା ବେଳକୁ ଟିକେ ମଜା ଲାଗୁଛି ନା, ଏବେ କରନ୍ତି କି ଲଭ୍?
ଯେହେତୁ ଆପଣ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, କେତେ ବର୍ଷ ହେଲାଣି ଆପଣଙ୍କ ଯାତ୍ରା ଅଭିନୟ?
ମୋର ଏଇଟା ଆଜ୍ଞା ଛୋଟ ଅନୁଷ୍ଠାନ ଆଉ ଏ ବାଘା ଯତୀନ ମିଶିକି ମୋର ଏଇଟା 5 ବର୍ଷ ପଡ଼ିଲା।
କାହିଁକି ଖଳନାୟକ ହେବା ପାଇଁ କାହିଁକି ଚେଷ୍ଟା କଲେ? ମାନେ ଶରୀର ଆଉ ଲୁକ୍ ସେମିତି ପାଇଁ ନା ଇଚ୍ଛା ଥିଲା?
ନା, ଗୋଟେ ପିଲାଟି ବେଳୁ ଗୋଟେ ଇଚ୍ଛା ଥିଲା ଭାରି ଖଳନାୟକ କରିବା ପାଇଁ।
ମିଛ କହିବୁନି ଗୋବିନ୍ଦ, କେହି ଖଳନାୟକ ହେବା ପାଇଁ ଇଚ୍ଛା କରେ?
ନା, ମୁଁ
କିନ୍ତୁ ତା ବଡି ଲାଙ୍ଗୁଏଜ ଦେଖିଲେ ମୁଁ ଦେଖିନେ ବି ଡର ମାରୁଛି ମତେ ଏବେ। ତାକୁ ଯିଏ ଦବ, ମୁଁ ଡାଇରେକ୍ଟର ହେଇକି ଯିବି, ମୁଁ ତାକୁ କ'ଣ ଦେବି? ହିରୋ ଦେବି ନା ଭିଲିଆନ ଦେବି କହିଲେ?
ଭିଲିଆନ ଦେବେ।
ତା ଗେଟଅପ୍ ଦେଖିଲେ ମତେ ଏବେ ବି ମତେ ପରୀକ୍ଷା ଯିବା ପାଇଁ।
ମୂଳରୁ ସେଭଳିଆ ଗାଁ ଯାତ୍ରାରେ ସେଭଳିଆ ଯେତିକି ଡାଇରେକ୍ଟର ଆସିଛନ୍ତି, ସେ ଆଗେ ମୋତେ ଦେଖି ଭିଲିଆନ ଦେଇଦେଇଛି।
ଦେଖିଲେ।
ତ ମୁଁ ତ ସାର୍ ସେଇଟାକୁ ପୁରା ମ୍ୟାଡ଼ାମ୍ ପୁରା ନିଜର କରିନେଇଛି। ଆଉ ତା ଭିତରକୁ ପଶିଗଲେ, ଥରେ ଅଭିନୟ ଭିତରକୁ ପଶିଗଲେ ନନା ତାପରେ କପରେଟ୍, ବହୁତ କପରେଟ୍ କରନ୍ତି ଆମକୁ। ମାରପିଟ scene
ଯେତେବେଳେ ଚାପଡ଼ା ମାରିବାର ସିନ୍ ଥାଏ, ସେତେବେଳେ ସତରେ ମାରନ୍ତି ନା ସାଉଣ୍ଡ ଇଫେକ୍ଟ ପଡେ?
ନା, କେବେ କେବେ ସତରେ ବି ବାଜିଯାଏ।
କେତେ ଥର ବାଜିଛି? ତାପରେ କଣ କରନ୍ତି ଯେତେବେଳେ ବାଜିଯାଏ? ତାପରେ କଣ କରିବେ?
ସେଟା ଆଶୀର୍ବାଦ ଆଉ।
ନା, ହିରୋଙ୍କର ବାଜିଯିବ ଭିଲେନ ଉପରେ, ଓକେ, ଆଶୀର୍ବାଦ ଯେ ବାପି ପଣ୍ଡା ମାରିଦେଲେ। ଆପଣଙ୍କର କେବେ ବାଜିଛି?
ନା, ବାଜିନି।
ବାଜିନି? ମାନେ ପୁରା କସସ ହେଇଯାନ୍ତି?
ସେଟା ତ ନନା କହିବେ, ପାକିସ୍ତାନ ଝିଅର ଫାଷ୍ଟ ସିନ୍ ନନାଙ୍କର ମୁଁ ପିଟୁଛି ଯାଇକି, ଆଉ ସେଟା ତ ନନା କହିବେ, ଆଜି ବାଜିଥିବ ଯେ ନନା କହିବେ ନା।
ନା, ତାର ବଡି ବାଲାନ୍ସ ବହୁତ ବଢ଼ିଆ, ଆପିୟରାନ୍ସ ବି ଠିକ୍।
ଭୁଲ କୋଉଟା ତାହେଲେ କୁହନ୍ତୁ।
ତାର ଭୁଲ ହେଉଛି, ଯଦି କେହି ଜଣେ ବାହାରୁ ଡିଷ୍ଟର୍ବ କରିଦେଲା, ନିଜ ଲୋକକୁ ଯଦି ଦେଖିନେଲା, ତାହେଲେ ସିଏ ସେଠି ନର୍ଭସ୍ ହେଲା। ଯଦି ଝିଅ ଛୁଆ ସେ ଲାଇନରେ ଝିଅ ଛୁଆ ଯଦି ବସୁଛନ୍ତି, ଅନେଇବନି ସିଆଡ଼କୁ।
ବେଶୀ କିଏ ଭଲ ପାଆନ୍ତି, ଝିଅ ନା
ଆରେ ତୁ କ'ଣ, ସେ ଅନେଇଦେବ, ଏମିତି ଅନେଇଥିବ।
ଝିଅମାନଙ୍କୁ ପ୍ରବଳ ଡର।
ନା, ଯେ ଚିହ୍ନା ପରିଚୟ ଯିଏ ବସିଥିବେ ସାଇଡ଼୍, ଯିଏ ଡାକିଦେବେ ଗୋବିନ୍ଦ ଭାଇ, ତ ଟିକେ ମୁଡଟା ଚାଲିଯିବ ସେଠି, କିଏ ଡାକିଲା କିରେ।
ଆଉ ଯେତେବେଳେ ପୁଅମାନେ ଡାକିବେ?
ପୁଅମାନେ ଡାକିଲେ ବି ନିହାତି ଧ୍ୟାନଟା ସିଆଡ଼କୁ ଯିବ, କିଏ ଡାକିଲା ଗୋଟେ ନିଜ ଲୋକ କିଏ ଡାକିଦେଲା କି?
ସେଇଟା ଟିକେ
ସେଇଟା ଟିକେ ମୋର ଟିକେ କେବେ କେବେ ଟିକେ ବାହାରି ପଡ଼ିଯିବ।
ଆସ୍ତେ ଆସ୍ତେ ହବ। ଏବେ 5 ବର୍ଷ ହେଇଛି।
ହଁ।
ଆମେ ବ୍ରେକ୍ ନବା, କିନ୍ତୁ ଆପଣଙ୍କଠୁ ଗୋଟେ ଦମଦାର ଡାୟଲଗ ଶୁଣିକି ନବା ବ୍ରେକ୍।
ଭାଇ, ତତେ କହିବାକୁ ହବ, ତୁ କହ କୃଷ୍ଣାକାନ୍ତ ଜଗଦେବ ଦେଶଦ୍ରୋହୀ।
କୃଷ୍ଣାକାନ୍ତ ଜଣେ ସଚ୍ଚା ଦେଶପ୍ରେମୀ। ତମେ ସମସ୍ତେ ଭଦ୍ରମୁଖା ପିନ୍ଧିଥିବା ଜଣେ ଜଣେ କଟର ମାଓବାଦୀ। ତୁ ଜଣେ ମାଓବାଦୀ, ତୁ ତୁ ତୁ, ତମେ ସମସ୍ତେ ଜଣେ ଜଣେ ମାଓବାଦୀ ଆଉ ଦେଶଦ୍ରୋହୀ। ଆଥ ହେଲେ କୃଷ୍ଣାକାନ୍ତ ଜଣେ ସଚ୍ଚା ଦେଶପ୍ରେମୀ, ଯିଏ ଏଇ ସମାଜରେ ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ କାମ କରେ, ସେ କେବେ ବି ମାଓବାଦୀ ହେଇପାରେ କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଯିଏ ଅନ୍ତର ଖୋଲି ସବୁବେଳେ ଗୋଟାଏ କଥା କହେ, ବନ୍ଦେ ମାତରମ୍।
ବାପି ଭାଇ, କମ୍ପିଟିସନ୍ ବହୁତ ଜବରଦସ୍ତ ହେଉଥିବ ଆପଣଙ୍କ ପେଣ୍ଡାଲ ଉପରେ। ଯେମିତି ଆପଣ ଜଣେ ହିରୋ, ଅଲଗା ଅଲଗା ହିରୋ ବି ଅଛନ୍ତି। ରେକର୍ଡ ଡ୍ୟାନ୍ସଟା ବି ରେକର୍ଡ ଡ୍ୟାନ୍ସ ବି ନେକେଡ୍ ଡ୍ୟାନ୍ସ ହେଉଛି, ଗେଟ୍ ସାଜସଜ୍ଜା, ବହୁତ ଲେଟ୍ରେ ଆପଣଙ୍କ ନାଟକ ବି ଆରମ୍ଭ ହେଉଛି। ମାନେ ଅଡ଼ିଏନ୍ସଙ୍କର ସେଟା ଗୋଟେ କମ୍ପ୍ଲେନ୍ ରହି ଆସିଛି ଯେ ଏବେ ଆଉ ନାଟକ, ମାନେ ଯାତ୍ରାରେ ଆଉ ନାଟକ ହେଉନି।
ଏଇଟା କଥାଟା, ଅଭିଯୋଗଟା ସତ ଅଭିଯୋଗ, ମିଥ୍ୟା ନୁହେଁ। ନେକେଡ୍ ଡ୍ୟାନ୍ସ ସେଇମାନେ କରନ୍ତି ଯାହା ପାଖରେ ଦୁର୍ବଳତା ଥାଏ, ଯେଉଁମାନେ ତାଙ୍କ ପାଖରେ ନାଟକ ନଥାଏ। ଟିପି ଟିପି ବର୍ଷା ପାଣି ଅଡ଼ିଏନ୍ସ କହିବେ, କମିଟି ବାଧ୍ୟ କରିବେ, ମୁଁ ଦେବି, କିନ୍ତୁ ମୋ କଷ୍ଟ୍ୟୁମ୍ ଅଲଗା, ମୋ କଷ୍ଟ୍ୟୁମ୍ ସେୟା ନାହିଁ। ମୁଁ ସିନା ଦେଲେ ତମେ ଦେଖିବ। ଦେଖ, ମୁଁ ଟିପି ଟିପି ବର୍ଷା ପାଣି ଦେଇଛି, ତମେ କହିଥିଲ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ଦେଖିଦିଅନ୍ତୁ କାହାଣୀ। ଯଦି ଏ ନାଟକ କେହି 1% ଅଡ଼ିଏନ୍ସ ଯଦି କହିଦେବେ ଏ ନାଟକ ଭଲ ଲାଗୁନାହିଁ, ମୁଁ ଏ ଯାତ୍ରା ଲାଇନ୍ ଛାଡ଼ିଦେବି। କାହାଣୀ ମୃତ୍ୟୁଦଣ୍ଡ ଦେଖିଦିଅନ୍ତୁ, ଯଦି କହିଦେବେ ନା ଏ କାହାଣୀ ଭଲ ଲାଗୁନି, ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଦେବି, ରଙ୍ଗ ବୋଳିବିନି ମୁହଁରେ। କାହାଣୀ ମୋ ପାଖରେ ଅଛି, କାହାଣୀ ଆମେ ଆଣିଛୁ ରାଇଟର ଡିରେକ୍ଟର ପାଖରୁ। ଆମେ ରାଇଟର ଡିରେକ୍ଟରକୁ ସେ ସ୍କୋପ୍ ଦେବା ଦରକାର, ତାଙ୍କ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେଇକି ଆସିବା ଦରକାର। ଯଦି ସେମାନେ ଆସୁଛନ୍ତି ଗୋଟେ କାହାଣୀ ନେଇକି, ମୁଁ ବାପି ପଣ୍ଡା ନୁହେଁ, କ'ଣ ଅଛି ମୋ ଚରିତ୍ର ଭଲ ଅଛି ନା ନାହିଁ, ମୁଁ କାହାକୁ ଆକ୍ଷେପ କରୁଛି ସେ ଜାଣିବ, ନାଁ ନେଉନାହିଁ ମୁଁ। ଯଦି ଭଲ ଚରିତ୍ର ଅଛି ମୋ ପାଇଁ ଦେଖନ୍ତୁ, କାହିଁକି ନା ମାଲିକ ମୋତେ ହେଭି ପେମେଣ୍ଟ ଦେଇକି ଆଣିଛନ୍ତି, ମୋତେ ସେଇଭଳିଆ କ୍ୟାଲିବର ରହିବା ଦରକାର। ଆଉ ନାଇଁ, ସେ ଆଜ୍ଞା ଆପଣଙ୍କ ପାଇଁ ସେଟା ରଖିଛି, ଆପଣ ତ ଯାହାହେଲେ ବି ଖଳନାୟକ ହୁଅନ୍ତୁ କି ନାୟକ ହୁଅନ୍ତୁ, ନାଇଁ ମୁଁ ଖଳନାୟକ ହିସାବରେ ରହିବି, ଆଉ ବାକି ମୋତେ ଗୋଟେ ଲଭ୍ ସିନ୍ ରହିବା ଦରକାର। ସେ କ'ଣ କରିବ ସେ ନାଟ୍ୟକାର, କ'ଣ କରିବ କୁହନ୍ତୁ? ଟ୍ରାକ୍ ଚେଞ୍ଜ କରିବ ନା? ହେଲା ନା, ପେଙ୍ଗା ପଶିଗଲା ନା ଷ୍ଟୋରି ଭିତରେ?
ଆଣିଥିବେ ଗୋଟେ ଯୋଉଟା
ଷ୍ଟୋରି ଲାଇନ୍ ଚେଞ୍ଜ ହେଲା ନା ନାଇଁ? ଯାହା କନସେପ୍ଟ ଆସିଛି, ଷ୍ଟୋରି ଲାଇନ୍ ଯାହା ଅଛି, ଚରିତ୍ର ଯାହା ନେଇକି ଆସିଛନ୍ତି।
ଆପଣ କେବେ ନିର୍ଦ୍ଦେଶକଙ୍କୁ କହିନାହାନ୍ତି ଆପଣଙ୍କ କ୍ୟାରେକ୍ଟର ଟିକେ ବଢେଇବା ପାଇଁ, ଟିକେ ରୋମାଣ୍ଟିକ ଅଧିକା ଦେବା ପାଇଁ? villain ସହିତ ଅଧିକା?
ବରଂ ମୋର କମେଇ ଦିଅନ୍ତୁ, କିନ୍ତୁ ମୋ କୋ ଆର୍ଟିଷ୍ଟ ବଢ଼େଇ ଦିଅନ୍ତୁ। ଆଉ ମୋତେ ସୀତାକାନ୍ତ ସାର୍ କହିଲେ ଚିଠିରେ ଜଳିବ ଜୁଇ ମୋର ନାଟକ, ବାପି ତତେ ଏଇ ନାଟକରେ କାଷ୍ଟିଂ କରି ମୁଁ ଭୁଲ କରିଦେଲି।
କିନ୍ତୁ ସେଇ ସାର୍ ଯେତେବେଳେ ମାସେ ପରେ ସେ ନାଟକ ପୁଣି ଦେଖି ସାରିଲେ, ମୋତେ କୁଣ୍ଢେଇକି ଧରିଥିଲେ 7-8 ମିନିଟ୍ ସାର୍। କାହିଁକି ସେ ଯଦି ପ୍ରଥମରୁ କହିଦିଅନ୍ତେ ବାପି କ'ଣ କଲୁ ଗଲା, ମୁଁ ସେଇଠି ରହିଥାନ୍ତି, ମୁଁ ତା ଭିତରେ ରିସର୍ଚ୍ଚ କରିନଥାନ୍ତି। ମୁଁ କାହାଣୀ, ଆମ କାହାଣୀ କଥା ପଡ଼ିଥିଲା ନା, ତେଣୁ କାହାଣୀ ଯାହା ପାଖରେ ମଜବୁତ ଅଛି ସେ ଡରିବାର ପ୍ରଶ୍ନ ନାହିଁ। ଯାହା ପାଖର ଆର୍ଟିଷ୍ଟ ଅଛନ୍ତି ସେ ଡରିବାର ପ୍ରଶ୍ନ ଉଠୁନି। ବ୍ୟାନର ମୁଁ ସେଗୁଡ଼ା ସବୁ ପସନ୍ଦ କରେନି। କ'ଣ ବ୍ୟାନର, କ'ଣ କାହାକୁ ନେଇକି ବ୍ୟାନର, କ'ଣ ପାଇଁ ତମେ ବ୍ୟାନର?
ଯାତ୍ରା ଆପଣ ସମସ୍ତଙ୍କୁ କ'ଣ ଦେଇଛି, କ'ଣ ହରେଇଛି? ଆରମ୍ଭ କରିବା ଗୋବିନ୍ଦ ଆପଣଙ୍କ ଠାରୁ।
ଆଜ୍ଞା, ଯାତ୍ରା ତ ମୋତେ ଦେଇଛି, କିଛି ହରେଇ ନାହିଁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯାତ୍ରା ମୋତେ ଦେଇଛି, ଲୋକଙ୍କର ଭଲ ପାଇବା ଦେଇଛି।
ତାହେଲେ ଯାତ୍ରା ଆପଣଙ୍କୁ ସବୁ ଦେଇଛି, ଆପଣଙ୍କୁ କିଛି ହରେଇ ନାହାନ୍ତି?
କିଛି ହରେଇ ନାହିଁ ଆଜ୍ଞା ବର୍ତ୍ତମାନ।
ଆପଣଙ୍କୁ ଯାତ୍ରା କ'ଣ ଦେଇଛି ଆଉ କ'ଣ ହରେଇଛନ୍ତି ଯାତ୍ରା ପାଇଁ?
କିଛି ପାଇବାକୁ ହେଲେ କିଛି ବି ହରେଇବାକୁ ପଡ଼ିଥାଏ। ଗୋଟେ ସ୍ନେହ, ମୋ ମାଆର ହାତ ରନ୍ଧା ପଖାଳ ଭାତ, ସକାଳ ଯେଉଁ ପଖାଳ କଂସାଟା ଆସି ପାଖରେ ପହଞ୍ଚେ, ତାର ଯେ ସୁଆଦିଆ ଖାଦ୍ୟ, ସେଟା ମୁଁ ହଜେଇ ଦେଇଛି। କେବେ ଯଦି ମୁଁ ଘରକୁ ଯାଏ 15 ଦିନ କି 8 ଦିନ ଥରେ, ସେ ବାପା ମା ଡାକିଲେ, ବାପା ମା ଡାକିଦେଲେ ମୋ ଆଖିରୁ ଲୁହ ବହି ଆସେ। ଏ ମା ଦେଲୁ ଟିକେ ପଖାଳ ଖାଇବା। ଏତେ ସ୍ନେହ, ସେଇ ସ୍ନେହଟାକୁ ମୁଁ ହରେଇ ବସିଛି। ଦୁନିଆରେ ସବୁ ଜିନିଷ ମିଳିପାରେ, କିନ୍ତୁ ବାପା ମାଆଙ୍କ ସ୍ନେହଠାରୁ ଆମେମାନେ ବହୁତ ଦୂରରେ ରହିଛୁ।
ଆପଣଙ୍କୁ କେତେ ଯାତ୍ରା ଦେଇଛି ଆଉ ଆପଣ କେତେ ଯାତ୍ରା ପାଇଁ ହରେଇଛନ୍ତି?
ଆମକୁ ବହୁତ ଲୋକ, ଓଡ଼ିଶା ସାରା ଲୋକ ଜାଣୁଛନ୍ତି, ବହୁତ ମାନ ସମ୍ମାନ ଆମେ ପାଉଛୁ, ପଇସା ମିଳୁଛି, ସବୁ ମିଳୁଛି, ସବୁ କିଛି। କିନ୍ତୁ ଯେଉଁ ଟିକିଟାକୁ ମୁଁ ଜନ୍ମ କରିକି ଛାଡ଼ି ଦେଇ ଆସିଛି, ଯେଉଁଠି ବସିଲେ ଯାହା କଲେ ବି
ବାପି, ଆପଣ କ'ଣ ହରେଇଛନ୍ତି?
ମୋ ବୟସକୁ ମୁଁ ହରେଇଛି।
ଏ ହରେଇବାଟା ସ୍ମୃତି।
ମାନେ ତାହେଲେ ୟଙ୍ଗ ରହିବା ପାଇଁ ବାପି ପଣ୍ଡା ସବୁବେଳେ ଚେଷ୍ଟା କରନ୍ତି।
ଲୋକମାନେ ଚାହୁଁଛନ୍ତି।
ନାଇଁ, କୁମାର ପୂର୍ଣ୍ଣମୀ ଦିନ ମୋ ଜନ୍ମ। ମୁଁ ସେ କୁମାର ହେଇକି ସବୁବେଳେ ରହିବା ପାଇଁ।
ସବୁବେଳେ କୁମାର।
ଏବେ ଆପଣଙ୍କ ପୁଅ ପଛେ ବାହା ହେଇସାରିଲେଣି, କିନ୍ତୁ ଆପଣ କୁମାର ରହିବାକୁ ଚେଷ୍ଟା।
କୁମାର ନା, ହଁ, ମୋ ନାତି ନାତୁଣୀ ଆସିବେ ଆଗାମୀ ଦିନରେ। ଆଉ ବର୍ଷେ ପରେ ନାତି ନାତୁଣୀ ପଳେଇ ଆସିବେ, ତଥାପି ମୁଁ କୁମାର।
ମାନେ ନାତି ନାତୁଣୀଙ୍କର ବୟସ ବଢିବା ପଛେ ଆପଣଙ୍କର ବଢିବ
ମୋର ନାହିଁ, ତାର ବଢିବ ନା, ମୋର କମିବ।
ଆମର ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣଙ୍କର ଚର୍ଚ୍ଚିତ ଡାଇଲଗ ଗୋଟେ ଗୋଟେ ଶୁଣିକି ୱାଇଣ୍ଡ ଅପ୍ କରିବା।
ଆବେ ହେ ଇନ୍ସପେକ୍ଟର, ମୋ ହାତରେ ହ୍ୟାଣ୍ଡକପ୍ ପକେଇ ତୁ କିଛି ଠିକ୍ କରିନୁ କହିଦଉଛି। ଆର ପରିଣାମଟା ମୁଁ ଭାରି ଭୟଙ୍କର କରିଦେବି, ଭାରି ଭୟଙ୍କର।
ଏ ସମାଜକୁ ନ୍ୟାୟ ଦେବା ପାଇଁ ଆପଣଙ୍କର ଏ ଚାକିରି, ତା ନ କରି ମୋ ପରି ଗୋଟେ ମଲା ସାପକୁ ଧରି ଆଣି ଆପଣ ଏଠି ମାଡ଼ ମାରୁଛନ୍ତି। ମୋର ଏ ଭୁଲ ପାଇଁ ମୁଁ ତ ଜଗନ୍ନାଥ ପାଖରେ କ୍ଷମା ମାଗିନେବି, ହେଲେ ତମେ ଯେତେବେଳେ ଭବିଷ୍ୟତରେ ଭୁଲ ବୁଝିପାରି ଆସି ମୋ ପାଖରେ ପହଞ୍ଚିବ ନା, ସେତେବେଳେ ମୁଁ ଆଉ ତମ ପାଖରେ ନଥିବି ରୂପାଲି, ସେତେବେଳେ ମୁଁ ଆଉ ତମ ପାଖରେ ନଥିବି।
ଏଇ ଗୋଟେ ଛୋଟିଆ କଥାକୁ ମୁଁ ଆଜି ଡରିଯିବିନି। ତମ ସର୍ତ୍ତ ଯଦି ମୋ ଜୀବନ ନିଏ, ତଥାପି ମୁଁ ସତ୍ୟଭ୍ରଷ୍ଟ ହେବିନି।
ଶୁଣ, ଅସଜଡ଼ା କେଶକୁ ସଜାଡ଼ି ନେବୁ, ଘୁଞ୍ଚି ଯାଇଥିବା ଟିକିଲିକୁ ଠିକ୍ କରିଦେବୁ। ବିଧାୟକ ମୀନକେତନ ମହାକୁଡ଼ର ଫାର୍ମ ହାଉସ୍ ଭିତରେ ଯାହା ସବୁ ଘଟିଗଲା, ତାକୁ ତୁ କାହାଣୀ ଭାବି ସବୁ ଭୁଲିଯିବୁ।